କୋଭିଡ-19 ନିୟମକୁ ମାନୁନାହାନ୍ତି କମ୍ପାନୀ, ଭୋକ ଉପାସରେ 200ରୁ ଉର୍ଦ୍ଧ୍ୱ ପରିବାର। କରୋନା ମହାମାରୀ ଲଢ଼େଇ ସମୟରେ କେହି ବି ଭୋକିଲା ରହିବେ ନାହିଁ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ନିୟମ କଲେ। ବିଶେଷ କରି ଏହି ସମୟ ମଧ୍ୟରେ ବିଭିନ୍ନ କମ୍ପାନୀମାନଙ୍କ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଛଟେଇ କିମ୍ବା ଦରମା ବନ୍ଦ ଉପରେ ସରକାର କଡ଼ା ନିୟମ ଜାରି କଲେ। କିନ୍ତୁ ଏପରି ନିୟମକୁ କେନ୍ଦୁଝରର କିଛି ଖଣି ମାଲିକ ଖୋଲାଖୋଲି ଉଲ୍ଲଂଘନ କରିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ା ଖଣି କ୍ଷେତ୍ର ଥିବା SL Mines and Industry Limited ନାମରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଖଣି ଲିଜ୍ ଅବଧି ସରିଥିବା ଆଳ ଦେଖାଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଦେଇଥିବା ଜଣାପଡ଼ିଛି। ଏବେ ଚାକିରି ହରାଇ ଭୋକ ଉପାସରେ 200ରୁ ଉର୍ଦ୍ଧ୍ୱ ପରିବାର ଦିନ କାଟୁଛନ୍ତି। କେନ୍ଦୁଝର ଯୋଡ଼ା ଖଣି କ୍ଷେତ୍ର ଥିବା ଏସ୍ଏଲ୍ କମ୍ପାନୀ ଦୀର୍ଘ ବର୍ଷ ଧରି ଖଣିରୁ ଲୁହା ପଥର ବିକ୍ରି କରି ହଜାର ହଜାର କୋଟି ଟଙ୍କା ରୋଜଗାର କରିଥିବା କାହାକୁ ଅଛପା ନୁହଁ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରେ ଏହି ଖଣିର ଲିଜ୍ ଅବଧି ସରିଯାଇଥିବା ବେଳେ କମ୍ପାନୀ ଏବେ ଏହାକୁ ଗତ 31 ମାର୍ଚ୍ଚରୁ ଶତାଧିକ ଶ୍ରମିକ ଏବଂ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଥିବା ଦେଖିବାକୁ ମିଳିଛି। କୋଭିଡ-19 ନିୟମ ଅନୁଯାୟୀ ଏହି ସମୟ ଭିତରେ କୌଣସି କମ୍ପାନୀ କାହାକୁ କାର୍ଯ୍ୟରୁ ଛଟେଇ କରିପାରିବ ନାହିଁ କିମ୍ବା ଦରମା ବନ୍ଦ କରିପାରିବ ନାହିଁ। କିନ୍ତୁ ଏସ୍ଏଲ୍ କମ୍ପାନୀ ଏହି ନିୟମକୁ ତିଳେ ମାତ୍ର ଖାତିର କରିନଥିବା ଦେଖାଯାଇଛି। ଏବେ କରୋନା ପାଇଁ ସବୁଆଡ଼େ କାମଧନ୍ଦା ବନ୍ଦ ଥିବା ବେଳେ ଚାକିରି ହରାଇ ଏହି ଶ୍ରମିକ ଏବଂ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଯାଇଛି। ଏପରିକି ଅର୍ଥାଭାବରୁ ବହୁ ପରିବାର ଭୋକ ଉପାସରେ ରହୁଥିବା ଶ୍ରମିକମାନେ କ୍ଷୋଭର ସହ କହିଛନ୍ତି। କମ୍ପାନୀର ଏପରି ବେଆଇନ କାର୍ଯ୍ୟ ବିରୋଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାରୁ ଚାହିଁଥିଲେ ବି କାର୍ଯ୍ୟାଳୟରେ କୌଣସି ଅଧିକାରୀ ନଥିବା ବାହାରେ ଜଗିଥିବା ସୁରକ୍ଷା କର୍ମୀଙ୍କଠାରୁ ଉତ୍ତର ମିଳିଥିଲା। ଏନେଇ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ଶ୍ରମିକମାନଙ୍କୁ କେବେ ଉପଯୁକ୍ତ ନ୍ୟାୟ ମିଳୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।